ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେଉଁ କଟକ ସହରକୁ ଆମେ ଦେଖୁଛେ, ଏ ସାରା ସହର ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ପାଇଁ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା। ପ୍ରଥମେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ 4 ଦିନ ବ୍ୟାପୀ ମାଙ୍କର ପୂଜାର୍ଚ୍ଚନା କରାଯାଇଛି, ଆଜି ତାର ଶେଷ ଦିନ ଅର୍ଥାତ୍ ବିଜୟାଦଶମୀ ମାଙ୍କର ପାଳନ କରାଯାଉଛି। ଏହି ଅବସରରେ ଆଜି ଲୋକଙ୍କୁ ଆମେ ମାଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ କେଉଁଠାରେ ରାବଣ ପୋଡ଼ି ମଧ୍ୟ ଆୟୋଜନ କରାଯାଇଛି, କେଉଁଠାରେ ଦହି ପଖାଳର ବ୍ୟବସ୍ଥା ରହିଛି। ବିଜୟାଦଶମୀ ଯେଉଁ ପର୍ବଟି ଆଜି ରହିଛି, ଦଶହରାର ଶେଷ ଦିନ, ମାଙ୍କୁ ବି ଆଜି ମେଲାଣି ଦିନ କହିବାକୁ ଗଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଶେଷ ଦିନରେ ମାଙ୍କୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଭିଡ଼ ରହିଛି, ପୂଜା ମଣ୍ଡପ ବି ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଶେଷ ଦିନରେ ମାଙ୍କୁ ବିଦା ଦଉ, ମା ଆଜି ମେଲାଣି ମଧ୍ୟ ନେବେ। ପୁଣି ଧରାପୃଷ୍ଠକୁ ଯେଭଳି କୁହାଯାଏ ଆମର ଅସତ୍ୟ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ଧର୍ମର ଜୟ, ସେଇ କଥା ଆଜି ମା ତାକୁ ମହିଷାମର୍ଦିନୀ କି ମହିଷାମର୍ଦିନୀ ଦୁର୍ଗା ଆଦିଶକ୍ତି ମା ଜଗତଜନନୀ ମା ଆଜି ମହିଷାସୁରକୁ ବଧ କରିବା ପରେ ସେ କଥାକୁ ଆଜି ପ୍ରମାଣିତ କରି ଦେଖାଉଛନ୍ତି ତାଙ୍କ ଶ୍ରଦ୍ଧାଳୁଙ୍କ ମାନଙ୍କ ମଧ୍ୟରେ। ତେଣୁ ଏଇ ଯେଉଁ ପରମ୍ପରା ଆମର ରହିଛି, ଆମେ ମାଆଙ୍କୁ ମଧ୍ୟ ପୂଜା କରିଛୁ। ଆଜି ଶେଷ ଦିନରେ ମାଙ୍କର ଆଜି ପୂଜା ସରୁଛି। ଆମେ ସିଧାସଳଖ ବି କଥା ହେଉଥିଲେ ଭକ୍ତଙ୍କ ସହିତ, ଶ୍ରଦ୍ଧାଳୁଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ନେଉଥିଲେ, କ'ଣ ସେ କହିଲେ ବି ଆମେ ସେ କଥାକୁ ଆମେ ଆସନ୍ତୁ ଶୁଣିବା।
मैं मुंबई से आया हूँ। मेरा नाम अंकुश मिश्रा है। या आपको और आपके सभी दर्शकों को आज के शुभ अवसर दशहरा और विजयदशमी की बहुत बहुत बधाई हो। मैं यहाँ पे उड़ीसा कटक सिटी में जगन्नाथपुरी के दर्शन के लिए आया हुआ था, लेकिन यहाँ के कटक में बहुत सारे क्या नाम है माता के दर्शन किए और काफी अच्छा लगा। यहाँ की हर एक चीज की व्यवस्था और हर एक चीज का डेकोरेशन काफी अच्छा लगा। यहाँ का माहौल और यहाँ का वातावरण, यहाँ के लोग काफी अच्छे, काफी कोऑपरेटिव से एक दूसरे के साथ मिलजुल के माहौल को एकदम अच्छा से इन्वायरमेंट बनाए हुए हैं और जय श्री राम के नारे लगा गए।
ଭାଇ, ଆଜି ମାଙ୍କର ଶେଷ ଦିନ, କ'ଣ କହିବେ?
ଆଜି ମାଆଙ୍କର ଶେଷ ଦିନ ବିଜୟାଦଶମୀ ସନ୍ଧ୍ୟାରେ ଘଟ ବିସର୍ଜନ କରାଯାଉଛି। ମାଆଙ୍କୁ ମେଲଣ ଦେଇ ଆମେ ବିଦାୟ କରିବୁ। ଆଉ ଦୁଃଖ ଲାଗୁଛି, ମାନେ ଆମର ସବୁ ସମସ୍ତଙ୍କର ମନରେ ମା ଆଇଥିଲେ ଆମ ଧରାପୃଷ୍ଠକୁ, ମା ବିଦାୟ ନେଉଛନ୍ତି, ସେ ଦୁଃଖ ଲାଗୁଛି। ଆମେ ସମସ୍ତେ ଆମ ସମସ୍ତେ ଦୁଃଖ ଅନୁଭବ କରୁଛୁ। ସମସ୍ତଙ୍କର କେମିତି ମା କୃପା ଲାଭ, ଶେଷ କୃପା ଲାଭ କରିବେ, ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ପୂଜା ମଣ୍ଡପ ଆମ ଜଗତର ବାସୀ ସମସ୍ତଙ୍କର ଉନ୍ନତି ହେଉ।
ନମସ୍କାର, ମୁଁ ମାଆଙ୍କର ସେବକ। ପ୍ରତିବର୍ଷ ଆମେ 2020 ବର୍ଷରୁ ଆରମ୍ଭ ହୋଇଅଛି। ଏଠି ଆସ୍ତେ ଆସ୍ତେ ଏତେ ଶ୍ରଦ୍ଧାଳୁ ହେଇଗଲେଣି ଯେ ମାନେ କଳ୍ପନା ବାହାରେ। ଆଜି ମୁଁ ବହୁତ ଖୁସି। ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ କହୁଅଛି, ଏତେ ଖୁସି ଯେ ସମସ୍ତେ ଭକ୍ତମାନେ ବି ଏଇ ପ୍ରତିବର୍ଷ ଭକ୍ତାଳୁମାନେ ବହୁତ ବଢି ଚାଲିଛନ୍ତି। ଆଉ ମୁଁ ଆଉ ତ କ'ଣ କହିବି, ଏମିତି ପ୍ରତିବର୍ଷ ଲାଗି ରହିଥାଉ ଭକ୍ତମାନଙ୍କର ସେବାରେ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଯେମିତି ଶରୀର ଆରୋଗ୍ୟ ହୁଏ, ମୋର ଏତିକି କାମନା ହଉଛି।